ବିଜେପିରେ ଆରମ୍ଭ ନବୀନ ଯୁଗ। ସର୍ବକନିଷ୍ଠ ଅଧ୍ୟକ୍ଷ ପାଇଲା ବିଜେପି।
भारतीय जनता पार्टी जिंदाबाद।
ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାବେ ଦାୟିତ୍ୱ ନେଇଛନ୍ତି ନୀତିନ ନବୀନ। ଦଳର ସର୍ବକନିଷ୍ଠ ଅଧ୍ୟକ୍ଷ ଭାବେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି ସେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଉପସ୍ଥିତିରେ ପଦଭାର ସମ୍ଭାଳିଛନ୍ତି ନୀତିନ। ଆସୁ ଆସୁ ବିରୋଧୀଙ୍କୁ ଘେରିଛନ୍ତି ନୀତିନ ନବୀନ।
स्वाभिमान पर्व मनाने की प्रयास करते हैं तो विपक्षी दलों के लोगों को तकलीफ होती है। हमारा मानना है कि इस तरह की परंपराओं को रोकने वाली ताकतों को परास्त करने की आवश्यकता है। राम सेतु के अस्तित्व को नकारने वाले, कार्तिगन दीपम का विरोध करने वाली ताकतों को भारत की राजनीति में अब कोई स्थान नहीं मिल सकता, ऐसा हमें प्रयास करना है।
ତେବେ ନୀତିନ ନବୀନ ଦାୟିତ୍ୱ ଗ୍ରହଣ କରିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ ସ୍ୱାଗତ କରିଛନ୍ତି। ଦଳର ଲିଗାସିକୁ ଆଗକୁ ବଢ଼ାଇବାକୁ ସେ ସବୁଠାରୁ ପରିପକ୍ୱ ନେତା ବୋଲି କହି ନୀତିନଙ୍କୁ ପ୍ରଶଂସା କରିଛନ୍ତି ମୋଦି। ଏହାସହ ନୀତିନଙ୍କୁ ବସ୍ ଏବଂ ନିଜକୁ ଜଣେ ଦଳୀୟ କର୍ମୀ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ।
लोगों को लगता होगा कि नरेंद्र मोदी देश के प्रधानमंत्री है, तीसरी बार प्रधानमंत्री बने, 50 साल की छोटी आयु में मुख्यमंत्री बन गए, 25 साल से लगातार हेड ऑफ the government रहे हैं। ये सब अपनी जगह पे हैं, लेकिन इन सबसे भी बड़ी चीज मेरे जीवन में है, मैं भारतीय जनता पार्टी का कार्यकर्ता हूं। ये सबसे बड़ा गर्व है। और जब बात पार्टी के विषयों को आती है तब माननीय नितिन नबीन जी, मैं एक कार्यकर्ता हूं, वे मेरे बॉस हैं।
ଅନ୍ୟପଟେ ନୀତିନ ନବୀନ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ହେବା ପରେ ତାଙ୍କୁ ସ୍ୱାଗତ କରିଛନ୍ତି ଦଳୀୟ ନେତା ଓ କର୍ମୀ।
Now our All India President is a very young, energetic and dynamic with our committed ideology and experienced person. And this is a message to all the youth of the country that BJP is the only party which now thinks of nation first, party next and self last. I am confident that the ensuing elections which are going to take place in Bengal, Assam, Tamil Nadu, Kerala, Puducherry, we are sure of winning under leadership of Narendra Modi ji and Nitin Nabin ji.
Nitin Nabin जी 45 वर्ष के युवा हैं और दुनिया के सबसे बड़े राजनीतिक दल के राष्ट्रीय अध्यक्ष बने हैं। तो आज 45 वर्ष का युवा राष्ट्रीय अध्यक्ष बने और ये संकेत युवाओं के बीच गया है। और मुझे लगता है कि आने वाले समय में जो विकसित भारत का सपना और हमारा संगठन और भी मजबूत होगा और भी आगे बढ़ेगा।
ତେବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାବେ ଦାୟିତ୍ୱ ନେବା ପରେ ନୀତିନଙ୍କ ସାମ୍ନାରେ ରହିଛି ଅନେକ ଚ୍ୟାଲେଞ୍ଜ। ଦକ୍ଷିଣ ଭାରତର ଅଭେଦ୍ୟ ଦୁର୍ଗକୁ ଜୟ କରିବା ଓ ବିଜେପି ଶାସିତ ରାଜ୍ୟଗୁଡ଼ିକରେ ଦଳର ବିଜୟ ଧାରାକୁ ବଜାୟ ରଖିବା ନୀତିନଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ। ସେହିପରି କର୍ଣ୍ଣାଟକ ଭଳି ରାଜ୍ୟରେ ଦଳୀୟ କନ୍ଦଳକୁ ଦୂର କରି ନେତା ଓ କର୍ମୀଙ୍କ ମଧ୍ୟରେ ସମନ୍ୱୟ ରକ୍ଷା କରିବାକୁ ପଡ଼ିବ। ବିଜେପି ଇତିହାସରେ ପ୍ରଥମ କରି 45 ବର୍ଷ ବୟସରେ ଜଣେ ନେତାଙ୍କୁ ରାଷ୍ଟ୍ରୀୟ ଅଧ୍ୟକ୍ଷ କରାଯାଇଛି। ତେଣୁ ଯୁବ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ଯୁବ ନେତାଙ୍କ ଉତ୍ସାହ ଏବଂ ବରିଷ୍ଠ ନେତାଙ୍କ ଅଭିଜ୍ଞତା ମଧ୍ୟରେ ସନ୍ତୁଳନ ବଜାୟ ରଖିବାକୁ ପଡ଼ିବ। ଏସବୁ ଭିତରେ ନୀତିନଙ୍କ ପାଇଁ ବଡ଼ ଅଗ୍ନି ପରୀକ୍ଷା ହେବ ଆସନ୍ତା ବିଧାନସଭା ନିର୍ବାଚନ। ଆଗକୁ ପଶ୍ଚିମବଙ୍ଗ, କେରଳ, ପୁଡୁଚେରୀ, ତାମିଲନାଡୁ ଓ ଆସାମରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ଆସାମ ଓ ପୁଡୁଚେରୀରେ ଏନ୍ଡିଏ କ୍ଷମତାରେ ଅଛି, କିନ୍ତୁ ବାକି ରାଜ୍ୟଗୁଡ଼ିକରେ ବିଜେପି କ୍ଷମତାରେ ନାହିଁ। ବର୍ତ୍ତମାନ ତାମିଲନାଡୁ ଓ କେରଳରେ ଦଳର ସ୍ଥିତି ଦୁର୍ବଳ ରହିଛି। ସେଠାରେ ବିଜେପିକୁ ମଜବୁତ କରିବା ନୀତିନଙ୍କ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେବ। ପଶ୍ଚିମବଙ୍ଗରେ ବିଜେପି ମୁଖ୍ୟ ବିରୋଧୀ ଦଳ, କିନ୍ତୁ ସେଠାରେ ଦିଦିଙ୍କ ଗଡ଼କୁ ଭେଦ କରିବା ଏତେ ସହଜ ନୁହେଁ। କର୍ଣ୍ଣାଟକରେ ବିଜେପି ନିଜସ୍ୱ ସରକାର ଗଠନ କରିଛି। ଆନ୍ଧ୍ରପ୍ରଦେଶରେ ଟିଡିପି ସହ ମେଣ୍ଟରେ ଅଛି। ତଥାପି ତେଲେଙ୍ଗାନା, ତାମିଲନାଡୁ ଓ କେରଳରେ ଦଳ ଏପର୍ଯ୍ୟନ୍ତ ପ୍ରବେଶ କରିପାରିନାହିଁ। ତେଲେଙ୍ଗାନାର 17ଟି ଲୋକସଭା ଆସନ ମଧ୍ୟରୁ 8ଟିରେ ବିଜୟ ହୋଇ ବିଜେପି ନିଜର ଶକ୍ତି ପ୍ରଦର୍ଶନ କରିଛି, କିନ୍ତୁ ରାଜ୍ୟରେ କ୍ଷମତାକୁ ଆସିବାର ସ୍ୱପ୍ନ ଏବେ ବି ଅଧୁରା ରହିଛି।
କେରଳରେ ପ୍ରଥମ ଥର ପାଇଁ ରାଜଧାନୀ ତିରୁବନନ୍ତପୁରମରେ ଜଣେ ସାଂସଦ ଓ ଜଣେ ମେୟରଙ୍କୁ ସଫଳତାର ସହ ନିର୍ବାଚିତ କରିବା ପରେ ବିଜେପି ସେଠାରେ ବାମ ସରକାରକୁ ମାଟି କାମୁଡ଼ାଇବାର ମିଶନରେ ଅଛି। ସେହିପରି ତାମିଲନାଡୁରେ 2024 ଲୋକସଭା ନିର୍ବାଚନ ସମୟରେ ବିଜେପିର ଏକାକୀ ଲଢ଼ିବାର ପ୍ରୟାସ ବିଫଳ ହୋଇଥିଲା। ବିଧାନସଭା ନିର୍ବାଚନରେ ଏଆଇଏଡିଏମ୍କେ ସମର୍ଥନରେ ଏନ୍ଡିଏ ସରକାର ଗଠନ କରିବାକୁ ଚେଷ୍ଟା କରୁଛି। ଏହି ରାଜ୍ୟଗୁଡ଼ିକ ନୀତିନ ନବୀନଙ୍କ ସାଂଗଠନିକ କ୍ଷମତା ପାଇଁ ହେବ ପ୍ରକୃତ ପରୀକ୍ଷା। Bureau report, News 18 Odia.